ମହାମାରୀ କରୋନା ଭାଇରସର ଶିକାର ହୋଇଥିବା 95 ପୋଲିସ କର୍ମଚାରୀ ସୁସ୍ଥ ହୋଇଛନ୍ତି। ଏହି ଯୋଦ୍ଧାମାନେ କରୋନାକୁ ହରାଇ ସୁସ୍ଥ ହେବା ପରେ ସର୍ବସାଧାରଣଙ୍କ ସେବା ସକାଶେ ଏବେ କାର୍ଯ୍ୟରେ ଯୋଗ ଦେବେ ବୋଲି ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ ଅଭୟ ସୂଚନା ଦେଇଛନ୍ତି। ପୋଲିସ ମହାନିର୍ଦ୍ଦେଶକ ଅଭୟ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରି ଏହି ବିଷୟରେ ଜଣାଇଛନ୍ତି। ସେ ଲେଖିଛନ୍ତି କି 95 ଜଣ ଓଡ଼ିଆ ପୋଲିସ କରୋନାକୁ ହରାଇ ସୁସ୍ଥ ହେବା ପରେ ଏବେ ନିଜକୁ ଆଗଧାଡ଼ିର ସେବାରେ ନିଜକୁ ସାମିଲ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ସେମାନେ ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇଥିଲେ, ମାତ୍ର ସେମାନେ କରୋନାକୁ ହରାଇ ସାରିଛନ୍ତି। ଏବେ ଅନ୍ୟମାନଙ୍କୁ ସୁରକ୍ଷା ଦେବାକୁ ସେମାନେ ଆଗଧାଡ଼ିକୁ ଫେରୁଛନ୍ତି। ସେ ଅନ୍ୟ ଏକ ଟ୍ୱିଟ୍ କରି ଲେଖିଛନ୍ତି କି ସେମାନଙ୍କର ସର୍ବସାଧାରଣ ସେବା ସକାଶେ ଉତ୍ସର୍ଗୀକୃତ ମନୋଭାବ ଓ କାର୍ଯ୍ୟ ପ୍ରତି ପ୍ରତିବଦ୍ଧତା ପାଇଁ ସେମାନଙ୍କୁ ସମ୍ମାନ ଜଣାଉଛି। ବାସ୍ତବ ଜୀବନର ଏହି ନାୟକମାନଙ୍କୁ ଜିଡିପିଙ୍କ ପକ୍ଷରୁ ସ୍ୱତନ୍ତ୍ର ଗ୍ରହଣୀୟତା ଜଣାଯାଉଛି।